କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ ବୁଧବାର ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 419ଟି ବୁଥରେ ନିର୍ବାଚନ ହେବାକୁ ଥିବାବେଳେ 1676 ଜଣ ନିର୍ବାଚନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ନିଜ ନିଜର ସରଞ୍ଜାମ ଧରି ନିଜ ନିଜ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ହାଟଡିହି କଲେଜ ପରିସରରେ ହୋଇଥିବା ଏହି ପ୍ରସ୍ତୁତି କେନ୍ଦ୍ରରେ ହାଟଡିହି ବ୍ଲକର ବିଡିଓ, ତହସିଲଦାର, ନନ୍ଦୀପଦା ପୋଲିସଙ୍କ ସମେତ ବହୁ ଅଧିକାରୀ ତଦାରଖ କରୁଛନ୍ତି।
ଆପଣମାନେ ଜାଣିଛନ୍ତି, ଆମ ହାଟଡି ବ୍ଲକରେ 419ଟା ବୁଥରେ ଆମର ଇଲେକ୍ସନ୍ ହେବାକୁ ଯାଉଛି କାଲି। ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ଆମର 2000 ପାଖାପାଖି ଆମର ଏଠି ଲୋକ ଆସିବେ, ପୋଲିଂ ପାର୍ଟି
ପାର୍ଟି ନମ୍ବର 1674, ଦେବାନନ୍ଦ ପାତ୍ର।
ମାନେ ଟୋଟାଲ ଦେଖୁଛନ୍ତି, ଆଠଟା ମାନେ ରେଜିଷ୍ଟ୍ରେସନ
ଫାର୍ଷ୍ଟ ପୋଲିଂ ଅଫିସର, ଆପଣ ଯୋଉଟା ସ୍ଥାନରେ କାହିଁକି ଆପଣଙ୍କ ପ୍ରିଜାଇଡିଂ ଅଫିସର ଦେଖା କରନ୍ତୁ ହେଡ୍ ବାହାରେ।
ତା ସହ ଆମେ ପ୍ରତି ଦୁଇଟା ଜିପିକୁ ଗୋଟେ କାଉଣ୍ଟର କରିଛୁ ଡିସ୍ପୋଜାଲ ସେଣ୍ଟର, ତାକି ପୋଲିଂ ପାର୍ଟି ଯଥାଶୀଘ୍ର ତାଙ୍କ ସାମାନ ନେଇକି ପୋଲିଂ ଷ୍ଟେସନକୁ ଟାଇମଲି ପହଞ୍ଚି ପାରିବେ ଆଉ କାଲି ସୁରୁଖୁରୁରେ ଇଲେକ୍ସନ୍ ହେଇପାରିବ।
ଦେବାନନ୍ଦ ପାତ୍ର।
ଆମର ହାଇପର ସେନ୍ସିଟିଭ୍ ଅଛି ଆମର 29ଟା ବୁଥ୍। ଆଇଆଇସି ଆଉ ଏସ୍ଡିପିଓଙ୍କ ସହିତ ଡିସ୍କସନ୍ ହେଇକି ପ୍ରତି ବୁଥ୍ ପାଇଁ ଆମର ପେଟ୍ରୋଲିଂ ହେଉଛି ଆଉ ସ୍ପେଶାଲ ମାଜିଷ୍ଟ୍ରେଟ୍ ବି ଆମର ଆପଏଣ୍ଟ କରାହେଇଛି। ସେସବୁ ପାଇଁ ଆମର ମୋବାଇଲ ଟିମ୍ ବି ରହୁଛି, ସେମାନେ ସବୁ ସେଇଟା ମ୍ୟାନେଜ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଜଣାଅଛି ଇଲେକ୍ସନ୍ ଚାଲିଛି, ଆମକୁ ଅଲଗା ବ୍ଲକରୁ ଆସିଛି ସବୁ ସାମାନ, କିଛି ଡିପିଓରୁ ଆସିଛି। ନିହାତି କିଛି କିଛି ସର୍ଟେଜ୍ ରହୁଛି, ବଟ୍ କମ୍ ରହୁଛି, ବଟ୍ ଏମିତି ନୁହେଁ ଯେ ଟୋଟାଲି ରହୁନି। ଆଉ ଯଦି ବି କିଛି ରହୁନି, ଆମେ ତାଙ୍କୁ ତାଙ୍କର ଯାହା ବି ସାମାନ ଅଛି ସେକ୍ଟର ଅଫିସରଙ୍କ ଦ୍ୱାରା ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚେଇ ଦେବୁ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ଏବେ ହାଟଡି କଲେଜ ପରିସରରେ ଯେଉଁ କାଉଣ୍ଟିଂ ଶିବିର କରାଯାଇ ବର୍ତ୍ତମାନ ସବୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରମାନଙ୍କୁ ପଠାଯାଉଛି। ଯାହା 419ଟି ବୁଥରେ 1476 ଜଣ ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର ଏମାନଙ୍କୁ ସବୁ ନିଯୁକ୍ତି ଦିଆଯାଇଛି। ଏମାନେ ସମସ୍ତେ ବର୍ତ୍ତମାନ ନିଜ ନିଜର ସାଜ ସରଞ୍ଜାମ ଧରି ବୁଥକୁ ଅଗ୍ରସର ହେଉଛନ୍ତି। ଏନେଇ କିଛି ଅବ୍ୟବସ୍ଥା ଯାହା ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସରମାନେ କହୁଥିଲେ ମଧ୍ୟ ତାହାକୁ ପର ମୁହୂର୍ତ୍ତରେ ସଜାଡ଼ିବା ପାଇଁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ହାଟଡିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।